ଭଡ଼ା ଘର ବେଡରୁମ୍ ଭିତରେ ଚିତ୍କାର କରୁଥିଲା ସ୍ତ୍ରୀ। ମତେ ଏମିତି କରନି, ମରିଯିବି କହି ରଡ଼ି ଛାଡୁଥିଲା। କିନ୍ତୁ ଭଲ ପାଇ ସ୍ତ୍ରୀକୁ ଧରି ଫେରାର ହୋଇ ଆସିଥିବା ସ୍ୱାମୀ ସବୁ ସୀମା ଟପି ଯାଇଥିଲା। ଯାହା ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରିଥିଲା, ତାର ସବୁ କିଛି ଯେମିତି ସାରିଦେଲା।
ଦେଖିଲୁ ଗୋଟେ ବ୍ୟାଗରେ ଛୁରୀ ଆରି ସବୁ ପୂରେଇକିଣି ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାର ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସ୍ୱାମୀ ସ୍ତ୍ରୀଙ୍କ ଉପରେ, ଯାହାଙ୍କ ନାଁ ହେଉଛି ରଞ୍ଜନ ବେହେରା ଓ ଦୀପାଞ୍ଜଳି ବେହେରା। ତେବେ ରଞ୍ଜନ ଓ ଦୀପାଞ୍ଜଳି ଦୁହେଁ ଦୁହିଁଙ୍କୁ ଅନେକ ବର୍ଷ ଧରି ପ୍ରେମ କରୁଥିଲେ। ଆଉ ଦୁହେଁ ଦୁହିଁଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରୁନଥିବା ବେଳେ ସାତ ଜନ୍ମର ସାଥୀ ହେବା ପାଇଁ ରଞ୍ଜନ ଓ ଦୀପାଞ୍ଜଳି ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ଏହି ନିଷ୍ପତ୍ତିକୁ ପରିବାର ଲୋକେ କୌଣସି କାରଣ ପାଇଁ ଗ୍ରହଣ କରିନଥିବା ବେଳେ ଦୀପାଞ୍ଜଳି ନିଜ ଘର ଲୋକଙ୍କୁ ପର କରି ରଞ୍ଜନର ହାତ ଧରି ଫେରାର ହୋଇଯାଇଥିଲେ। ଆଉ ରଞ୍ଜନର ହାତରୁ ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହୋଇ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ଦୁହେଁ ଦୁହିଁଙ୍କ ସାଥିରେ ବେଶ୍ ହସ ଖୁସିରେ ସଂସାର କରୁଥିଲେ ଆଉ ସାତ ଜନ୍ମ ସାଥୀ ହୋଇ ଚାଲିବାକୁ ମଧ୍ୟ କଥା ଦେଇଥିଲେ। କିନ୍ତୁ ସତେ ଯେମିତି ତାଙ୍କର ସେଇ ସୁନା ସଂସାରକୁ କାହାର ନଜର ଲାଗିଯାଇଥିଲା ଆଉ ଦେଖୁ ଦେଖୁ ସୁନାର ସଂସାର ପୁରା ଛାରଖାର ହୋଇଯାଇଥିଲା। ତେବେ ହଠାତ୍ ସାମାନ୍ୟ କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ପାଟିତୁଣ୍ଡ ହୋଇଥିବା ବେଳେ ଦେଖୁ ଦେଖୁ ସେଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ଆଉ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସାଜିଥିବା ସେଇ ପିଶାଚଟା ନିଜ ହାତରେ ନିଜ ସୁନ୍ଦରୀ ସ୍ତ୍ରୀର ଜୀବନ ନେଇଯାଇଥିଲା। ଦୀପାଞ୍ଜଳିଙ୍କୁ ରଞ୍ଜନ ମାରପିଟ କରୁଥିବା ବେଳେ ଏନେଇ ପୂର୍ବରୁ ଥାନାରେ ଲେଖାପଢ଼ା ମଧ୍ୟ ହୋଇଥିଲା। ହେଲେ ସେ ପିଶାଚ ସବୁ କଥାକୁ ଭୁଲି ଯାଇ ଦୀପାଞ୍ଜଳିକୁ ଖଟ ଉପରେ ପକାଇ ଆରି ପାତିଆରେ ତାଙ୍କ ବେକକୁ କାଟି ଚାଲିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୀପାଞ୍ଜଳି ତାଙ୍କୁ ଛାଡ଼ି ଦେବାକୁ ନିଜ ସ୍ୱାମୀକୁ ନେହୁରା ହୋଇଥିବା ବେଳେ ରଞ୍ଜନ କିଛି ଶୁଣି ନଥିଲା ଆଉ ନିଜ ହାତରେ ନିଜ ସୁନ୍ଦରୀ ସ୍ତ୍ରୀ ଦୀପାଞ୍ଜଳିର ଜୀବନ ନେଇଯାଉଥିଲା। ଏପଟେ ଦୀପାଞ୍ଜଳିଙ୍କ ପରିବାର ଲୋକେ ନିଜ ଝିଅ ସହିତ କଥା ହେବାକୁ ବାରମ୍ବାର ଫୋନ୍ କରୁଥିବା ବେଳେ ଫୋନ୍ଟି ରିଙ୍ଗ ହୋଇ କଟି ଯାଉଥିଲା ସିନା, ହେଲେ ତାଙ୍କର ଝିଅ ଫୋନ୍ ଉଠାଉନଥିଲା। ଆଉ ନିଜ ସହିତ କଥା ହେବାକୁ ନିଜ ଜ୍ୱାଇଁଙ୍କୁ ଫୋନ୍ କରିଥିଲେ। ଯେତେବେଳେ ନିଜ ଝିଅ ଦୀପାଞ୍ଜଳି ବିଷୟରେ ପଚାରିଥିଲେ, ରଞ୍ଜନର ପାଟି ଖନି ମାରିଯାଇଥିଲା, ଯାହାକୁ ନେଇ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ସେ ନିଜ ଝିଅ ପାଖକୁ ଧାଇଁ ଆସିଥିଲେ। ହେଲେ ସେଠି ଦେଖିବା ବେଳକୁ ପାଇଥିଲେ ନିଜ ଝିଅର ରକ୍ତ ଜୁଡୁବୁଡୁ ମଲା ଦେହକୁ ତା ସ୍ୱାମୀ ରଞ୍ଜନ ମେଡିକାଲକୁ ନେଇଯାଇଥିବା, ଯାହାକୁ ଦେଖି ପରିବାର ଲୋକେ ନିଜ ଝିଅ ପାଖକୁ ଧାଇଁଯିବା ବେଳେ ସଙ୍ଗେ ସଙ୍ଗେ ଦୀପାଞ୍ଜଳିକୁ ମେଡିକାଲ ନେଇଯାଇଥିଲେ ଆଉ ତାଙ୍କ ସ୍ୱାମୀକୁ ଘର ଭିତରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ରଞ୍ଜନକୁ ଗିରଫ କରି ଥାନାକୁ ନେଇଛି। ଏନେଇ ଦୀପାଞ୍ଜଳିଙ୍କ ପରିବାର ଲୋକେ ମୁହଁ ଖୋଲୁଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ।
ଏ ଯିଏ ମରିଛନ୍ତି ସେ ହେଲା ମୋ ଭଉଣୀ ହେବେ। ଆଉ ତାଙ୍କର କ'ଣ କାଲି ରାତିରେ ଝଗଡ଼ା ଲାଗିଥିଲା। ସିଏ ନିଜେ କହୁଛନ୍ତି ଯେ ସେ ତାକୁ ମାରିଛନ୍ତି ବୋଲିକି।
ସିଏ ମାନେ କିଏ?
ସିଏ ହେଲା ସେ ହଜବେଣ୍ଡ ତାଙ୍କର ହେବେ। ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ। ତାଙ୍କର ଅଭିଯୋଗ ହେଇ ସେ ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ମାରଧର କରିବିନି ଏଇ ଘଟଣା ପରେ।
କେତେ ବର୍ଷ ହେଲା ଆପଣ ଭଉଣୀ ସେ
3 ବର୍ଷ। ସେ ଯୌତୁକ, ତାକୁ ଫାଶୀ ଦିଆଯାଉ।
ସେ ଝିଅକୁ ସେ ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଫରୱାର୍ଡ଼ ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି ଦୁଇ ତିନି ଥର ହେଇଛି। ଦୁଇ ତିନି ଥର ହେଲା ପରେ କୋର୍ଟରେ ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, ଆମ ସାଙ୍ଗରେ ତା'ର ଭଲ ଥିଲା। ଝିଅର ବାପ ଆଉ ଝିଅର ମା' ସହିତ ତା'ର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର୍ କରିଥାନ୍ତୁ।
ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। ତିନି ଚାରି ଥର ତା ଝିଅର ମା ଯେତେବେଳେ ତିନି ଚାରି ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା, କିଏ, ମୋ ନାତି। ସିଏ ଟୋକା କହିଲା, ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି, ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବ୍ୟାଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାରେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ। ହଁ ଆଜ୍ଞା, ସେଭଳି ଲୋକକୁ, ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର। ଫାଶୀ ହେଲେ ଆମେ ଖୁସି ହେବୁ।
ଏଭଳି ଦୃଶ୍ୟ ଯାଜପୁର ଜିଲ୍ଲାର କୁଆଖିଆ ଥାନା କୁଆଖିଆ ବଜାର ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.